ଏକାମ୍ର କ୍ଷେତ୍ରର ଅଧିଶ୍ୱର ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଭୀମେଶ୍ୱର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରେ ଦ୍ୱିପହର ଧୂପ ଏବଂ ଯାତ୍ରା ପୂଜା ସମ୍ପନ୍ନ ହେବା ପରେ ମହାପ୍ରଭୁ ଭୁବନେଶ୍ୱରର ଭୀମଟାଙ୍ଗୀଠାରେ ଅବସ୍ଥିତ ପ୍ରସିଦ୍ଧ ଭୀମେଶ୍ୱର ମନ୍ଦିରକୁ ଯାତ୍ରା କରିଥିଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ମନ୍ଦିରରୁ ଦୁଇ ଗୋଟି ସୁସଜ୍ଜିତ ପାଲିଙ୍କି ଏବଂ ବିମାନରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ, ମା ପାର୍ବତୀ ଦେବୀ ଏବଂ ମା ଦୁର୍ଗା ଦେବୀଙ୍କ ଚଳନ୍ତି ପ୍ରତିମାକୁ ବିରାଜମାନ କରାଯିବା ପରେ ସେବାୟତମାନେ ଭୀମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଘଣ୍ଟ ଘଣ୍ଟା, ଢୋଲ, ଘୋଡ଼ା ନାଚ, ନାଗା ଏବଂ ଖଣ୍ଡା ନାଚ ଭିତରେ ସମଗ୍ର ଅଞ୍ଚଳ ଦୁଲୁକି ଉଠିଥିଲା। ଏଠାରେ ଖୁବ୍ ଧୁମଧାମରେ ପାଳିତ ହୁଏ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଏହି ଭୀମେଶ୍ୱର ଯାତ୍ରା। ସେଠାରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବା ସହିତ ନୂତନ ବସ୍ତ୍ରରେ ବେଶ କରାଯାଇଥିଲା। ଏହାପରେ ଯାତ୍ରା ପୂଜା କରାଯିବା ସହ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ମୁଆଁ ଭୋଗ ଏବଂ ଆଳତି ମଧ୍ୟ କରାଯାଇଥିଲା। ଏହାପରେ ସେଠାରେ ଶ୍ରୀ ଭୀମେଶ୍ୱର ମହାଦେବଙ୍କ ସହିତ ଭେଟ ଆଳତି ହୋଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତମାନେ ମଧ୍ୟ ଯୋଗ ଦେଇଥିଲେ। ସୂଚନା ଥାଉକି, ଏହି ପୀଠରେ ଭୀମେଶ୍ୱରଙ୍କ ସହିତ ବଡ଼ ଭାଇ ଯୁଧିଷ୍ଠିରେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର ଏବଂ ସହଦେବସ୍ୱର, ମା ପାର୍ବତୀ ଦେବୀ, ଶ୍ରୀ ଗଣେଶ ଏବଂ କାର୍ତ୍ତିକେୟ ମହାପ୍ରଭୁ ପୂଜା ପାଉଛନ୍ତି। ତେବେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଭୀମେଶ୍ୱର ଯାତ୍ରା ଉତ୍ସବ ଉପଲକ୍ଷେ ଅଞ୍ଚଳରେ ସୃଷ୍ଟି ହୋଇଥିଲା ବେଶ୍ ଆଧ୍ୟାତ୍ମିକ ପରିବେଶ। ତେବେ ଏହି ଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଖୁବ୍ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ସେହିପରି ଫେରିବା ବାଟରେ ମହାପ୍ରଭୁ ନିଜ ଭଉଣୀ କାମାକ୍ଷୀ ଠାକୁରାଣୀଙ୍କ ଭାରତୀ ମଠରୁ ଆସିଥିବା ଭୋଗକୁ ଶ୍ରୀ ଯମେଶ୍ୱର ମହାଦେବ ଏବଂ ଗଣେଶଙ୍କ ନିକଟରେ ଭୋଗ ଲାଗି କରାଯାଇଥିଲା। ପରେ ମହାପ୍ରଭୁ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ କେବଳ ମହାପ୍ରଭୁ ଶ୍ରୀ ବାସୁଦେବ ବିନ୍ଦୁସାଗର ନିକଟସ୍ଥ ଅନନ୍ତ ବାସୁଦେବ ମନ୍ଦିରକୁ ଯାତ୍ରା କରିଥିଲେ। ସେଠାରେ ଅନୁରୂପ ସନ୍ଧ୍ୟା ଧୂପ ଏବଂ ଭେଟ ଆଳତି ସହ ମହାପ୍ରଭୁଙ୍କୁ ବେଢ଼ା ପରିକ୍ରମା କରାଯାଇଥିଲା। ଏହାପରେ ବିଳମ୍ବିତ ରାତ୍ରିରେ ସେବାୟତଙ୍କ ଗହଣରେ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଏହି ଉତ୍ସବ ଦେଖିବା ପାଇଁ ଶହ ଶହ ଭକ୍ତମାନେ ଏକତ୍ରିତ ହେବା ସହ ହରିବୋଲ, ହୁଳହୁଳି ଏବଂ ଜୟ ଲିଙ୍ଗରାଜ ମହାପ୍ରଭୁଙ୍କ ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।